My dear students, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଆମେ ୟୁନିଟ୍ ଟେଷ୍ଟ କରିଥିଲେ, ଆମର ଯେଉଁ ୱେବସାଇଟ୍ ରହିଥିଲା www.odiastudyroom.in। ତ ସେଇଠି ମୁଁ ତୁମମାନଙ୍କ ପାଇଁ ଗୋଟେ ୟୁନିଟ୍ ଟେଷ୍ଟ ପ୍ରିପେୟାର କରିଥିଲି ଗଳ୍ପ ଆଉ ଏକାଙ୍କିକା ବିଭାଗର, ଆମର ଯେଉଁ ସାହିତ୍ୟ ବହି ରହିଛି କାଠ ଗଳ୍ପର, ଠିକ୍ ଅଛି। ତ ସେଇ ଯେଉଁ 50ଟି କୋଶ୍ଚିନ୍ ଆମେ ୟୁନିଟ୍ ଟେଷ୍ଟ ଆକାରରେ ତୁମମାନଙ୍କଠୁ ମୁଁ ଟେଷ୍ଟ ନେଇଥିଲି, ମୁଁ ଭାବୁଛି ତୁମମାନେ ଯାଇକି ଅଲରେଡ଼ି ଦେଇସାରିଥିବଣି। ଯଦି ବି ଦେଇନାହ, ତାହେଲେ ଏଇ ୱେବସାଇଟ୍ରେ ଯାଇକି ତୁମମାନେ ଦେଇପାରିବ, ଠିକ୍ ଅଛି, ସେଠି ରହିଛି। ତ ତାର ଆନ୍ସର୍କୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ତୁମର କ'ଣ ଭୁଲ ରହିଛି କେଉଁଠି, ତୁମମାନେ ନିହାତି ଭାବେ ଜାଣିପାରିବ। ତ ଦେଖ, ଆମେ ପ୍ରଥମେ ଯିବା କୋଶ୍ଚିନ୍ ଉପରକୁ। ତ କାଠ ଗଳ୍ପ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ SI 2 exam ପାଇଁ। ତ ନିହାତି ଭାବେ ଏହାକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। 1 ନମ୍ବର କୋଶ୍ଚିନ୍, କାଠ ଗଳ୍ପଟିରେ ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? କାଠ ଗଳ୍ପ ଲେଖକ କିଏ? ବସନ୍ତ କୁମାର ଶତପଥୀ। ଦୁଇଟା କୋଶ୍ଚିନ୍ର ଆନ୍ସର୍ ହେଇଗଲା ଏଠି। ଯଦି ଲେଖକ ପଚାରିବ, କିଏ କହିବ? ବସନ୍ତ କୁମାର ଶତପଥୀ, ଠିକ୍ ଅଛି। ତ ସିଏ କେବେ ଜନ୍ମଗ୍ରହଣ କରିଥିଲେ? ସିଏ ଜନ୍ମଗ୍ରହଣ କରିଥିଲେ 1913 ମସିହା ଜୁନ୍ 26 ତାରିଖ ଦିନ ସିଏ ଜନ୍ମଗ୍ରହଣ କରିଥିଲେ। ତ ଅପସନ୍ ଗ ହେବ କରେକ୍ଟ ଆନ୍ସର୍ ୟାର। 1913 ଜୁନ୍ 26 ତାରିଖ ଡେଟ୍ଟି ମନେ ରଖିବ, ତୁମର କୋଶ୍ଚିନ୍ ନିହାତି ଭାବେ ଆସିଥାଏ, ବହୁତ ଥର ତୁମର ଏକ୍ଜାମ୍ରେ ଆସିଛି ମଧ୍ୟ। ନେକ୍ସଟ 2 ନମ୍ବର କୋଶ୍ଚିନ୍, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଟା ପାଇଁ ମିଳିଥିଲା ନା, ଆଣ୍ଟି ରୋମାଣ୍ଟିକ୍ ଯେଉଁ ଗଳ୍ପ ସଂକଳନ ତାଙ୍କର ରହିଛି, ତା ପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀର, ଓଡ଼ିଶା ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ, ଠିକ୍ ଅଛି। 3 ନମ୍ବର ଯିବା, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଠିକ୍ ଅଛି, ଏ ଯେଉଁ କାଠ ଗଳ୍ପଟିରେ ଆଧୁନିକ ମଣିଷର କେଉଁ ପ୍ରକାରର ଚିତ୍ରଟା ପ୍ରକଟିତ ହୋଇଛି ବୋଲି କୁହାଯାଇଛି? ସ୍ୱାର୍ଥ ଆଉ ଶଠତାର ଚିତ୍ରଟା ଏଠି ପ୍ରକଟିତ ହୋଇଛି। କେମିତି ଲେଖକ ନିଜ ଉପରକୁ ନେଇକି ଗୋଟେ ଧନୀ, ଗୋଟେ ଗରିବ ଲୋକ ଉପରେ କେମିତି ଯେଉଁ ତାଙ୍କର ସ୍ୱାର୍ଥତାକୁ ଲଦି ଦେଇଛନ୍ତି, ସେଇ କଥାଟା ଏଠି କୁହାଯାଇଛି ନା ନାଇଁ? ତାପରେ 4 ନମ୍ବର, କାଠ ଗଳ୍ପରେ ସମାଜର ନିମ୍ନବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ନିମ୍ନବର୍ଗ ଅର୍ଥାତ୍ ହେଉଛି କିଏ ନା ଗରିବ ଲୋକମାନଙ୍କ କଥା ଏଠି କୁହାଯାଇଛି। ତ ଗରିବ ଲୋକମାନଙ୍କର କ'ଣ ବିଷୟରେ ଏଠି କୁହାଯାଇଛି ଏଇ ଗଳ୍ପଟିରେ? ତ ଏଠି ଗରିବ ଲୋକର ସରଳତା ଆଉ ସ୍ୱାଭିମାନ ବିଷୟରେ ଏଠି ତାର ସ୍ୱରୂପଟା ଏଠି ପ୍ରଦର୍ଶନ କରାଯାଇଛି। ଗରିବ ଲୋକ କେତେ ଗରିବ ହେଲେ ମଧ୍ୟ ତାର ଯେଉଁ ସରଳତା ଆଉ ତାର ସ୍ୱାଭିମାନ, ଆତ୍ମସମ୍ମାନ ସିଏ ରଖିଥାଏ। ନେକ୍ସଟ ଯିବା 5 ନମ୍ବରକୁ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? କାଠ କେଉଁଠୁ କିଣା ହେଇଥିଲା ନା କାଠ ଗୋଦାମରୁ କିଣି ଆଣିବାର ନିଷ୍ପତ୍ତି ନିଆଯାଇଥିଲା ବହୁ ତର୍କ ବିତର୍କ ପରେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେତେ କୁଇଣ୍ଟାଲ କାଠଗଣ୍ଡି ଅଣାଗଲା? ଲେଖକ କେତେ କୁଇଣ୍ଟାଲ କାଠଗଣ୍ଡି କିଣିଥିଲେ ନା 2 କୁଇଣ୍ଟାଲ କାଠଗଣ୍ଡି ସେ କିଣିଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। 7 ନମ୍ବର, କାଠଗଡ଼ଟି କିପରି ଥିଲା? କାଠଗଡ଼ଟି କ'ଣ ଥିଲା? ବହୁତ ପୁରୁଣା ଥିଲା। ଅପସନ୍ କ ହେବ କରେକ୍ଟ ଆନ୍ସର୍ ୟାର, ନା ନାଇଁ? ତାପରେ ନେକ୍ସଟ ଦେଖ, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଥିଲେ, ନା ନାଇଁ? ନେକ୍ସଟ ଦେଖ 9 ନମ୍ବର, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଦାମିକିଆ କାଠକୁ ଏଥିପାଇଁ ପସନ୍ଦ କରିଥିଲେ କାହିଁକି ନା ଘର ଫୁଙ୍କାଟା କଳା ହେବନି। ଦାମିକିଆ କାଠଟା ନେଲେ ଜାଳିଲେ ସେଇଟା କ'ଣ ଧୂଆଁ ହେବନି ଆଉ ଘର ପଙ୍ଖା କ'ଣ ହେବ ନା କଳା ହେବନି। ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। କାଠ ଗଣ୍ଡିକୁ କିଏ ଚିରିବ? କାଠ ଗଣ୍ଡିକୁ କିଏ ଚିରିବ? ଆଦିବାସୀ କାଠ ଚିରାଳି ଚିରିବ, ନା ନାଇଁ? ଯେଉଁ କାଠ ଚିରାଳିଟା ଆସିଥିଲା, କାଠୁରିଆଟା, ସେ କ'ଣ ଥିଲା? ଜଣେ ଆଦିବାସୀ ଲୋକ ଥିଲା। ତ ଆଦିବାସୀ କାଠ ଚିରାଳିଟି କାଠ ଗଣ୍ଡିଟିକୁ ଚିରିବ। ନେକ୍ସଟ 11 ନମ୍ବର, ଲେଖକ ରବିବାର ଖବରକାଗଜକୁ କେଉଁ ବିଷୟର ଅନୁଧ୍ୟାନ କରୁଥିଲେ? ରବିବାର ଖବର କାଗଜରୁ ଲେଖକ ଅନୁଧ୍ୟାନ କରୁଥିଲେ ଯେ ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ ବିଷୟରେ ସେ ଖବରକାଗଜରୁ ଦେଖୁଥିଲେ, ନା ନାଇଁ? ତାପରେ ଯିବା ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍କୁ। ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? କ'ଣ ପାଇଁ ଭୁକି ଉଠିଥିଲା ନା ଯେତେବେଳେ ସେ କାଠ ଚିରାଳିଟି ଆସିଲା, ତାର ରୂପ ଏମିତିକା ଥିଲା ଯାହାକୁ ଦେଖିକି ଲେଖକଙ୍କର ଯେଉଁ କ'ଣ କୁକୁରଟି ଥିଲା ମୋତି ନାମରେ, ସେ କ'ଣ ହେଇଥିଲା ନା ଭୁକି ଉଠିଥିଲା। ତ ଇଏ ହେବ କାଠ ଚିରାଳିକୁ ଦେଖିକିରି। ଗ ନମ୍ବର ହେବ 11 12ର, ଠିକ୍ ଅଛି। 13 ନମ୍ବର, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ ଚିରାଳି ଯେତେବେଳେ ଆସିଲା, ଲେଖକଙ୍କ ପାଖରେ ପହଞ୍ଚିଲା, ତାପରେ କହିଛି କ'ଣ ନା କାଠ କାଟିବୁ ବାବୁ ବୋଲି ପଚାରିଛି, ଠିକ୍ ଅଛି। କାଠ ଚିରାଳିଟା ଆସିକି ଲେଖକଙ୍କୁ ପଚାରିଛି ଯେ କାଠ କାଟିବୁ ବାବୁ, ନା ନାଇଁ? ନେକ୍ସଟ 14 ନମ୍ବର ଦେଖ। 14 ନମ୍ବର, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ?
ଲେଖକକୁ ଯେତେବେଳେ କାଠ କଟାଳିଟି ପଚାରିଲା ଯେ କାଠ କାଟିବୁ କି, ସେତେବେଳେ ଲେଖକ କ'ଣ ଭାବିଥିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ ବୋଲି। ଯେହେତୁ ତାର ଯେଉଁ ପଚାରିବାର ଢଙ୍ଗ ଆଉ ଶୈଳୀ ଦେଖିକି ଲେଖକ କହିଲେ, ଆମେ ଏପର୍ଯ୍ୟନ୍ତ ଏମାନଙ୍କୁ ଓଡ଼ିଆ ଭାଷାଟା ଶିଖାଇ ପାରିଲୁନୁ ଯେ କେମିତି ସମ୍ମାନ ଦେଇକି କଥା କୁହାଯାଏ ନା ନାହିଁ। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। କାଠ କଟାଳିର ଗଳାସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? କାଠ କଟାଳିର ଗଳାସ୍ୱରଟାକୁ ଅନୁକରଣ କରିକି ଲେଖକ କହିଲେ, ହଁ ହଁ, କାଟିବି। ଯେତେବେଳେ ସିଏ ପଚାରିଲା ଯେ କାଠ କାଟିବୁ ବାବୁ, ସେତେବେଳେ ଲେଖକ ସାଙ୍ଗେ ସାଙ୍ଗେ କ'ଣ କହିଛନ୍ତି ନା, ହଁ ହଁ, ମୁଁ କାଠ କାଟିବି। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 16 ନମ୍ବର, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବା ପାଇଁକି 2 ଟଙ୍କା ଦିଆଯାଏ ନା କି? 2 ଟଙ୍କା ଦିଏ ବୋଲି କିଏ କହିଥିଲା? କାଠ ଚିରାଳିଟା ଆସିକି କହିଥିଲା ଯେ ଯେତେବେଳେ ତାଙ୍କର ମୂଲଚାଲ ହେଲା କାଠ ଚିରିବା ପାଇଁ, ସେତେବେଳେ ସେ କହିଥିଲା ଯେ କାଠ ଗୋଦାମରେ ଗୋଟେ କୁଇଣ୍ଟାଲ କାଠ ଚିରିବା ପାଇଁକି 2 ଟଙ୍କା ଦେଇଥାନ୍ତି। ନେକ୍ସଟ 17 ନମ୍ବର, ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ଲେଖକ କାଠ ଚିରିବା ପାଇଁ 3.5 ଟଙ୍କା ଦେବେ ବୋଲି କହିଥିଲେ ନା ନାଇଁ? ଅପସନ୍ କ ହେବ କରେକ୍ଟ ଆନ୍ସର୍। 3.5 ଟଙ୍କା ପାଇଁ ସେ କହିଥିଲେ। 18 ନମ୍ବର, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? ସେ ଲେଖକଙ୍କ ପୁଅ ସେଇଠି ଥିଲା। ତ ଯେତେବେଳେ ଲେଖକ ଆଉ କାଠୁରିଆ ମଧ୍ୟରେ କଥାବାର୍ତ୍ତା ଚାଲିଛି, ସେତେବେଳେ ତାଙ୍କ ପୁଅ କହିଲା ଯେ ଆଉ ଅଧିକା ଆମେ 4 ଅଣା ଆଉ ଅଧିକା ଦିଆଯିବ, ତୁମେ କାଠ ଏତିକ ଚିରି ଦିଅ। ଠିକ୍ ଅଛି। ନେକ୍ସଟ ଦେଖ 19 ନମ୍ବର, ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପୁଅ ଯେତେବେଳେ 4 ଅଣା ବଢ଼େଇ ଦେଲା, ସେତେବେଳେ ଲେଖକ କ'ଣ କହିଛନ୍ତି ଯେ ପଇସା ତତେ ଶସ୍ତା ହୋଇଛି ଆଉ କହିକି ତାକୁ ଗାଳି ଦେଇଛନ୍ତି। ଠିକ୍ ଅଛି, ଆକଟ କରିଛନ୍ତି। 20 ନମ୍ବର, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? କାଠୁରିଆଟାର ବେଶଭୂଷା ତୁମେ ଦେଖିଥିଲ ତ, ସେ ଯେଉଁ ବେଶଭୂଷାରେ ସେ କ'ଣ ଘୋଡ଼ି ହେଇକି ଆସିଥିଲା? ସେ ଗୋଟେ ନାଲି ଧଡ଼ି ଶାଢ଼ୀଟିଏ ଘୋଡ଼ି ହେଇକି ଆସିଥିଲା। ତ ଅପସନ୍ ଘ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 21 ନମ୍ବରକୁ। କାଠ କଟାଯାଉଥିବା ସମୟରେ କେଉଁ ଋତୁ ଥିଲା? କେଉଁ ଋତୁଟାରେ କାଠ କଟାଯାଉଥିଲା, ସେଇ ଋତୁଟା ମଧ୍ୟ ସେଠି ମେନସନ୍ କରାହେଇଛି। ଆମେ ଯେତେବେଳେ କାଠ ଗଳ୍ପ ପଢ଼ିଥିଲେ, ସେଇଠି ଆମେ ମେନସନ୍ କରାହେଇଛି, ଦେଖିଥିଲେ। ତ ସେତେବେଳେ କ'ଣ ଥିଲା ନା ଶୀତ ଋତୁ ଥିଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 22 ନମ୍ବର, ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ଠିକ୍ ଅଛି, ଲେଖକ ଯେତେବେଳେ କାଠୁରିଆର ଉତ୍ତର ଶୁଣିଲେ ତ ସେ କାହିଁକି ଡରି ଯାଇଥିଲେ? କାହିଁକି ନା ଦେଖ, ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ, ସେଥିପାଇଁ ସେ ଡରି ଯାଇଥିଲେ ଲେଖକ। ଅପସନ୍ କ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କାଠ କଟାଳିର ପାରିବା ପଣିଆ ଉପରେ ଏଥିପାଇଁ ସନ୍ଦେହ କରିଥିଲେ ସିଏ, ଯେହେତୁ ତାର କ'ଣ କାଠ କଟାଳିର ବୟସ ବଢ଼ିଯାଇଥିଲା ଏବଂ ତାର ଚେହେରା ମଧ୍ୟ ସେତେ ସିଏ ସବଳ ଦେଖାଯାଉନଥିଲା, ତେଣୁ ସିଏ ସନ୍ଦେହ କରିଥିଲେ ଲେଖକ ନା ନାଇଁ? ଅପସନ୍ ଘ କରେକ୍ଟ ଆନ୍ସର୍। ନେକ୍ସଟ 24 ନମ୍ବର, କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? କାଠ ଗଳ୍ପରେ କେଉଁ କାଠ ଆଣିଥିଲେ ସିଏ? ଧ କାଠ ଆଣିଥିଲେ ନା ନାଇଁ? ଧ କାଠକୁ ସେ ଲେଖକ ଘରକୁ କିଣିକି ଆଣିଥିଲେ ଜାଳିବା ପାଇଁକି। ନେକ୍ସଟ ଯିବା 25 ନମ୍ବର, ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲି କାଠୁରିଆ କହିଥିଲା? ଏଇଟା କିଏ କହିଥିଲା? କାଠ କଟାଳିଟି କହିଥିଲା ଯେ ବାବୁ, ଏ କାଠଟାକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ନା ହାତ ଫୁଟୁକା ହେଇ ଚମଡ଼ା ଛାଡ଼ିଯିବ ବୋଲି ସେ କହିଥିଲା। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଥିବ 26 ନମ୍ବର, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ନା ଲେଖକ କାଠକୁ ଛୋଟ ଛୋଟ ଏଥିପାଇଁ କରିବା ପାଇଁ କହିଥିଲେ, ଯେହେତୁ କ'ଣ ଥିଲା ନା ତାଙ୍କର ଚୁଲି ଗୁଡ଼ାକ କ'ଣ ଥିଲା ନା ସାନ ଥିଲା, ତେଣୁ ଲେଖକ କହିଥିଲେ ଯେ ଛୋଟ ଛୋଟ କାଠ କରିନିଅ। ନେକ୍ସଟ 27, କାଠୁରିଆ ଘର କେଉଁଠି ବୋଲି ସେ କହିଥିଲା? ଠିକ୍ ଅଛି, କାଠୁରିଆ ଘର ହେଉଛି ମୟୂରଭଞ୍ଜର ବେତନଟି ବୋଲି ସେ କହିଥିଲା। ଯେତେବେଳେ ଲେଖକ ପଚାରିଥିଲେ କାଠୁରିଆକୁ ଯେ ତୋର ଘରଟା କେଉଁଠି, ସିଏ କହିଥିଲା କ'ଣ ମୟୂରଭଞ୍ଜର ବେତନଟି ହେଉଛି ମୋର ଘର। ନେକ୍ସଟ 28, କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? ଠିକ୍ ଅଛି, କାଠ କଟାଳିର କିଏ କିଏ ଏକାଠି ମରିଯାଇଥିଲେ ନା ଦୁଇ ପୁଅ ଆଉ ଆଗ ତିଲ୍ଲା। ଠିକ୍ ଅଛି, ସେମାନେ କ'ଣ ଏକାଠି ମରିଯାଇଥିଲେ। ନେକ୍ସଟ 19 ନମ୍ବର, କାଠୁରିଆର ଜମି କିଏ ନେଇଗଲେ? କାଠୁରିଆର ଜମି କିଏ ନେଇଯାଇଥିଲା ନା ହାଟୁଆ ନେଇଗଲେ। ଏଗୁଡ଼ାକ ସବୁ କିଏ କହିଥିଲା ନା କାଠୁରିଆ କହିଥିଲା, ଯେତେବେଳେ ଲେଖକ ତାକୁ ପଚାରୁଥିଲେ ଗୋଟେ ଗୋଟେ ଜିନିଷ। ନେକ୍ସଟ 30 ନମ୍ବର, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ରୁଟି ଦୁଇ ଖଣ୍ଡର ଦାମ 4 ଅଣା ବୋଲି ଲେଖକ କହିଛନ୍ତି। ଅପସନ୍ କ ହେବ କରେକ୍ଟ ଆନ୍ସର୍। 31 ନମ୍ବର, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଲେଖକ ଅସରପା ଚଢ଼ିଥିବା ବାସି ରୁଟିକୁ ନେଇକି କ'ଣ ନା କାଠୁରିଆକୁ ଖାଇବାକୁ ଦେଲେ। ହେଲା, ନେକ୍ସଟ ଯିବା 32 ନମ୍ବର, କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? କାଠୁରିଆ କେମିତିକା ରୁଟି ଚୋବାଇ ଖାଇଥିଲା? ସେ ଯେତେବେଳେ ତାକୁ ରୁଟି ଖଣ୍ଡିକ ଦିଆହେଇଥିଲା, ବାସି ବାସି ରୁଟି ଖଣ୍ଡିକ, ସେ କ'ଣ କରିଥିଲା ନା ପାମ୍ପଡ଼ ଚୋବାଇବା ପରି ମଡ଼ ମଡ଼ କରିକି ସେଇ ରୁଟିକୁ ଚୋବେଇକି ସେ ଖାଇଥିଲା। ନେକ୍ସଟ 33, କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? ଲେଖକ ଜଗିକି ବସିଥିଲେ। କାଠୁରିଆ ଯେତେବେଳେ କାଠ କାଟୁଥିଲା, ସେ କ'ଣ ପାଇଁ ବସିଥିଲେ? ସେ ଭାବିଥିଲେ ଯେ କାଳେ କାଠୁରିଆ ତାଙ୍କୁ ଠକିଦେବ। ଠିକ୍ ଅଛି, ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ 34 ନମ୍ବର, ଲେଖକଙ୍କ ଚାକରର ନାଁ କ'ଣ ଥିଲା? ଲେଖକଙ୍କର ଚାକର ଯେଉଁ ଥିଲା, ତାର ନାଁ ଥିଲା କ'ଣ ନା ଚୈତନ୍ୟ ଥିଲା। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ଚୈତନ୍ୟ। ନେକ୍ସଟ 35, ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଲେଖକଙ୍କ ରୋଷେଇ ଘର ଆଡ଼ୁ କଷା ମାଉଁସ, ମାଉଁସ କଷାର କ'ଣ ହେଇଥିଲା ନା ଯେଉଁ ବାସ୍ନାଟା ଆସୁଥିଲା ନା ନାଇଁ? ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 36 ନମ୍ବର, କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ ସବୁବେଳେ ଏ ଏ ଶବ୍ଦ ବାହାରୁଥିଲା। ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ 37, କାଠୁରିଆ କିପରି ଗ୍ରନ୍ଥିର ଶିଳାଳ କାଠକୁ କାଟୁଥିଲା? ଠିକ୍ ଅଛି, କାଠୁରିଆ ଅତି ଆଗ୍ରହର ସହିତ କ'ଣ କରୁଥିଲା ନା ଗ୍ରନ୍ଥିଳ ଶିଳାଳ କାଠକୁ କାଟୁଥିଲା। ଠିକ୍ ଅଛି, ତ ଏଇଟା ଅତି ଆଗ୍ରହର ହେବନି, ଇଏ ଭୁଲ ହେବ। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ ମେ ବି କଷ୍ଟରେ ହେବ। ଏଇଟା ଟିକେ ଡାଉଟ୍ ଅଛି ମୋର, ତ ୟାକୁ ତୁମେ ଟିକେ ଦେଖିନେବ। ଠିକ୍ ଅଛି, ଏଇଟା ଅପସନ୍ ଗ ହେବ କରେକ୍ଟ ଆନ୍ସର୍, କଷ୍ଟର ସହିତ ଗ୍ରନ୍ଥିଳ ଶିଳାଳ କାଠକୁ କାଟୁଥିଲା। 38 ନମ୍ବର, କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? ଠିକ୍ ଅଛି, କାଠୁରିଆ କ'ଣ ହେଇଥିଲା ନା ଦେଢ଼ ଘଣ୍ଟା ସମୟ ମଧ୍ୟରେ କ'ଣ ହେଇଥିଲା ନା ଅଧା ଅଧି କାଠକୁ ସିଏ କାଟି ଦେଇଥିଲା। ନେକ୍ସଟ 39 ନମ୍ବର, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? କାଠୁରିଆ ସକାଳୁ କ'ଣ କରିଥିଲା ନା ତୋରାଣୀ କଂସାଏ ପିଇକି ସିଏ ଆସିଥିଲା। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ତୋରାଣୀ କଂସାଏ ପିଇକି ଆସିଥିଲା। ନେକ୍ସଟ 40 ନମ୍ବର, କାଠର ଚେନା ଚୋପରା ସବୁ ନେଗୋଟାଇଲ କାହାର ଅସୁବିଧା ହେବ ବୋଲି, ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? କାଠର ଚେନା ଚୋପରା ଯଦି ନ ଗୋଟାଏ, ତାହେଲେ ତାଙ୍କ କୁକୁରର ଅସୁବିଧା ହେବ ବୋଲି ଲେଖକ କହିଥିଲେ। 40 ନମ୍ବର। ଠିକ୍ ଅଛି। 41, ଲେଖକଙ୍କ କୁକୁର କେଉଁଠି ଖେଳେ? ଲେଖକଙ୍କ କୁକୁର କ'ଣ ହେଇଥିଲା ନା କାଠ ଚିରା ହେଉଥିବା ସ୍ଥାନରେ ସବୁବେଳେ ଖେଳେ ବୋଲି ଲେଖକ କହିଥିଲେ। ନେକ୍ସଟ 42 ନମ୍ବର, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? କାଠୁରିଆ ହାତକୁ ଲେଖକ 4 ଟଙ୍କା ବଢ଼ାଇ ଦେଇଥିଲେ। ଠିକ୍ ଅଛି, କେତେ ଟଙ୍କା? 4 ଟଙ୍କା ବଢ଼ାଇ ଦେଇଥିଲେ। 43 ନମ୍ବର, କାଠୁରିଆକୁ କେତେ ଫେରାଇବାକୁ କହିଲେ? କାଠୁରିଆକୁ ଆଉ କ'ଣ କରିଥିଲେ ନା ଚାରଣାଟେ ଫେରାଇବା ପାଇଁ ଲେଖକ କହିଥିଲେ। ଠିକ୍ ଅଛି, 43ର ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 44 ନମ୍ବର, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ତ ୟାର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର କ, ତା ପାଖରେ ସେତେବେଳେ କ'ଣ ଥିଲା ନା ଖୁଚୁରା କିଛି ବି ନଥିଲା, ତେଣୁ ସେ ପଇସାକୁ ଫେରାଇ ପାରିଲା ନାହିଁ। 45 ନମ୍ବର, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? କାହିଁକି ନା ଲେଖକ ତାକୁ କ'ଣ କରିଥିଲେ ନା ଅବିଶ୍ୱାସୀ କହିଲେ ବୋଲି ସେ କ'ଣ କଲା ନା ଲାଲ ଲାଲ ଆଖିରେ ଚାହିଁଥିଲା। ନେକ୍ସଟ ଯିବା 46 ନମ୍ବରକୁ, ସେଦିନ ବଜାର କାହିଁକି ବନ୍ଦ ଥିଲା? ସେଦିନ ବଜାର କ'ଣ ପାଇଁ ବନ୍ଦ ଥିଲା ନା ରବିବାର ଥିଲା ସେଦିନ। ଅପସନ୍ କ ହେବ କରେକ୍ଟ ଆନ୍ସର୍, ଯେହେତୁ ସେଦିନ ରବିବାର ଥିଲା ତେଣୁ ବଜାର ବନ୍ଦ ଥିଲା। ନେକ୍ସଟ 47, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? କାଠୁରିଆର ରୁଦ୍ରମୂର୍ତ୍ତି ବା ରାଗି ଯାଇଥିବା ଯେଉଁ ମୁହଁଟାକୁ ଦେଖିକି ସେ ଭାବିଲେ ଯେ କାଳେ ସିଏ ବଡ଼ ଭୁଲ କରିଛନ୍ତି ବୋଲି ଲେଖକ ଭାବିଦେଲେ। ଠିକ୍ ଅଛି। ନେକ୍ସଟ 48 ନମ୍ବର, କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? କାଠୁରିଆ ପ୍ରତି ଲେଖକ ଯେଉଁ ଆଚରଣ ଓ ବ୍ୟବହାର ଦେଖାଇଥିଲେ, ସେଥିରେ ଟୋଟାଲି ବି ଆତ୍ମୀୟତା କିମ୍ବା ଆନ୍ତରିକତା କିଛି ବି ନଥିଲା, ବହୁତ କଠୋର ବ୍ୟବହାର ସିଏ ଦେଖାଇଥିଲେ। ନେକ୍ସଟ 49, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ ତାଙ୍କର ଚାକର ହାତରେ, ଯେଉଁଟା ଯାହା ନାଁ କି ଚୈତନ୍ୟ, ତା ହାତରେ ପଠାଇଥିଲେ। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 50 ନମ୍ବର, କାଠ କେଉଁ ଋତୁରେ କଟାଯାଉଥିଲା? କାଠ କ'ଣ ହେଇଥିଲା ନା ଶୀତ ଋତୁରେ କଟାଯାଉଥିଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତ ଇଏ ଥିଲା ତୁମର 50ଟା କୋଶ୍ଚିନ୍ କାଠ ଗଳ୍ପରୁ। ତ ନିହାତି ଭାବେ ତୁମେମାନେ ପ୍ରାକ୍ଟିସ୍ କର ଏବଂ ଯେତେ ପାରୁଛ, ଯେତେ ଥର ପାରୁଛ ପ୍ରାକ୍ଟିସ୍ କର, ଯାହାଦ୍ୱାରା କ'ଣ ହେବ, ତୁମର ଆହୁରି ବି ବେଟର୍ ହେଇଯିବ ନଲେଜଟା। ଠିକ୍ ଅଛି। ତ ଯଦି ଏବେ ଯାଏଁ ତୁମେମାନେ ଟେଷ୍ଟକୁ ଦେଇନାହ, ତାହେଲେ ଯାଇକି ତୁମେମାନେ ଟେଷ୍ଟ ଦେଇପାରିବ। ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ଏଠି ଯାଇକି ସର୍ଚ୍ଚ କର। ସର୍ଚ୍ଚ କଲା ପରେ ତୁମମାନଙ୍କୁ ସେଠି ମିଳିଯିବ ସବୁଗୁଡ଼ିକ ଟେଷ୍ଟ, ୟୁନିଟ୍ ଟେଷ୍ଟ, ସବୁ ୟୁନିଟ୍ର ତୁମମାନେ ଟେଷ୍ଟ ଦେଇପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଧନ୍ୟବାଦ।